ଲୋକଙ୍କ ପାଇଁ ରାଜରାସ୍ତା ସାଜିଛି ମରଣଯନ୍ତା। ପ୍ରଶାସନ ସବୁ ଜାଣିଶୁଣି ଚୁପ୍। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକର ବୈଶିଙ୍ଗା ଉଦଳା ରାସ୍ତାର ପାଟଳୀପୁରଠାରେ ରାସ୍ତା କାମ ଓ ପୋଲ କାମ ବହୁ ନିମ୍ନମାନର ହେଉଥିବାର ସୂଚନା ମିଳିଛି। ପ୍ରଶାସନକୁ ବାରମ୍ବାର ଗୁହାରି ପରେ ଲୋକମାନେ ଆମ ନ୍ୟୁଜ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି। କ'ଣ ପାଇଁ ନୀରବ ରହିଛି ପ୍ରଶାସନ? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କଣ୍ଟ୍ରାକ୍ଟର ଉପରେ? ଗତ 2 ଦିନର ବର୍ଷାରେ ନିର୍ମାଣାଧୀନ ପୋଲଟି ବୁଡ଼ି ଯାଇଥିବାରୁ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ପ୍ରଶାସନର। କଣ୍ଟ୍ରାକ୍ଟର କାହା ଛତ୍ର ଛାୟା ତଳେ ରହି ନିର୍ଭୟରେ କାର୍ଯ୍ୟ କରି ଆସୁଛନ୍ତି। ଏଥିରୁ ଜଣାପଡ଼ୁଛି, ପ୍ରଶାସନିକ ଅଧିକାରୀ ଓ ପ୍ରଭାବଶାଳୀ ନେତା ପାଖକୁ ବହୁ ମୋଟା ଅଙ୍କର ବଟି ଦେଇ ମନଇଚ୍ଛା କାମ ଚଲାଇଛନ୍ତି କଣ୍ଟ୍ରାକ୍ଟର। ଅଞ୍ଚଳବାସୀମାନଙ୍କ ସରକାରକୁ ଅନୁରୋଧ, ଏହି ରାଜରାସ୍ତା କାମ କରୁଥିବା କଣ୍ଟ୍ରାକ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ନିହାତି ଆବଶ୍ୟକ। ବୈଶିଙ୍ଗାରୁ ଜିଲ୍ଲା ପ୍ରତିନିଧି।